ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳାରେ ଦୀର୍ଘ 2-3 ବର୍ଷ ଧରି ମେଳା ମହୋତ୍ସବ ବନ୍ଦ ରହିଥିବା ବେଳେ ଦୀର୍ଘ ଦିନ ପରେ ବୈଶାଖୀ ମେଳା ଆୟୋଜିତ ହୋଇଛି। ମେଳାରେ ମୁଖ୍ୟ ଅତିଥି ରୂପେ ବିଧାୟକ ଭାସ୍କର ମଢ଼େଇ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ଉଦଳା ବିଜ୍ଞାପିତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଏହି ମେଳା ପାଇଁ ଲୋକଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ମେଳାଟି ଉଦଳା ସହରର ଅତୁଳ ବାବୁଙ୍କ ପଡ଼ିଆରେ ଅନୁଷ୍ଠିତ ହୋଇଛି। ପ୍ରଦର୍ଶନୀକୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ କାରିଗରମାନେ ଆସିଛନ୍ତି। ଓଡ଼ିଶାରେ ହସ୍ତଶିଳ୍ପୀ କାରିଗରମାନଙ୍କ ତଥା ବୁଣା କାରିଗରମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ମେଳାର ଆୟୋଜନ ହୋଇଛି। କାରିଗର ଓ ବୁଣାକାରମାନଙ୍କୁ ସିଧାସଳଖ ଭାବରେ ସୁଯୋଗ ଦେବା, କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ପ୍ରଦର୍ଶନ କରିବା ସହିତ ତାହାକୁ ବିକ୍ରି କରିବା ଏହି ପ୍ରଦର୍ଶନୀର ମୂଳ ଲକ୍ଷ୍ୟ। ଏହି ମେଳାରେ ମୋଟ 50 ଗୋଟି ଷ୍ଟଲ୍ କରାଯାଇଛି। ହାରାହାରି 100 ଜଣ ହସ୍ତଶିଳ୍ପୀ କାରିଗର ଓ ବୁଣାକାର ଏଥିରେ ଯୋଗଦାନ କରିଛନ୍ତି। ବିଶେଷ କରି ଓଡ଼ିଶାର ସବାଇ ଘାସ କାମ, ମାଣିଆବନ୍ଧ ଶାଢ଼ୀ, ଡ୍ରେସ୍, କଟନ ଶାଢ଼ୀ, ଗୁଜୁରାଟୀ ଅଳଙ୍କାର ଶାଢ଼ୀ ଡ୍ରେସ୍, ଅହମ୍ମଦାବାଦର ପିତ୍ତଳ କାମ, ମହାରାଷ୍ଟ୍ରର ବେଡସିଟ୍ କାମ ସହିତ ଆହୁରି ବହୁତ କିଛି ହସ୍ତଶିଳ୍ପ ସାମଗ୍ରୀ ଓ ହସ୍ତତନ୍ତ୍ର ବସ୍ତ୍ରର ସାମଗ୍ରୀ ଏଠାରେ ସ୍ଥାନ ପାଇଛି। ଏହି ପ୍ରଦର୍ଶନୀ 19 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ଅରୂପା 1990 ମସିହାଠାରେ ଆରମ୍ଭ ହୋଇଥିଲା। ଦୀର୍ଘ 33 ବର୍ଷ ଧରି ଓଡ଼ିଶାର ହସ୍ତଶିଳ୍ପୀ କାରିଗର ଏବଂ ବୁଣାକାରମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚେଷ୍ଟା କରିଆସୁଛି। ବିଶେଷ କରି ସେମାନେ ଯେଉଁ 365 ଦିନ କାମ କରୁଛନ୍ତି, ତାର କେମିତି ବିକ୍ରି ବଟା ହେଇପାରିବ, ତାଙ୍କର କେମିତି ଅର୍ଥନୈତିକ ମାନଦଣ୍ଡ ସୁଦୃଢ଼ ହେଇପାରିବ, ତାଙ୍କର ପରିବାର କେମିତି ଭରଣ ପୋଷଣ କରିବେ, ଏଇ କାମ କରି, ଏଇ ହସ୍ତଶିଳ୍ପୀ କାମ କରି, ଏଇ ବୁଣାକାର କାମ କରି ସେମାନେ ଦୁଇ ପଇସା ମେଳା ମାଧ୍ୟମରେ ବିକ୍ରି କରି ତାଙ୍କର କେମିତି ଅର୍ଥନୈତିକ ମାନଦଣ୍ଡ ସୁଦୃଢ଼ ହେଇପାରିବ। ତେଣୁ ଏଇଠି ଆମେ ଯେଉଁ ମେଳା କରିଛୁ, ହାରାହାରି 50ଟି ଷ୍ଟଲ୍ ଲାଗିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ଭାରତର ବିଭିନ୍ନ ରାଜ୍ୟର ହସ୍ତଶିଳ୍ପୀ ସାମଗ୍ରୀ ଏଠାରେ ସ୍ଥାନ ପାଇଛି।
ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.